ତୁମେ ଜାଣିଛ ନା ଜାଣିନି? ଗୁରୁମା କହୁଛନ୍ତି, ଏବେ ଶୁଣିବା ହେଲା। ସୂର୍ଯ୍ୟ ଆମର ସକାଳ ହେଲେ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ଅସ୍ତ ହେଲେ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଯେତେବେଳେ ଉଦୟ ହୁଅନ୍ତି, ସେତେବେଳେ କ'ଣ ହୁଏ? ସକାଳ ହୁଏ। ଏଇଟା କ'ଣ? ସକାଳ ହେଲା। ତାପରେ ଯେତେବେଳେ ଅସ୍ତ ହୁଅନ୍ତି, ସନ୍ଧ୍ୟା ହୋଇଯାଏ। ତାପରେ ଧୀରେ ଧୀରେ ରାତି ହୋଇଯାଏ। ବୁଝିହେଲା? ଆଜି ଆମେ ସୂର୍ଯ୍ୟ ଚିତ୍ର କରିବା। କ'ଣ କରିବା? ସୂର୍ଯ୍ୟ ଚିତ୍ର କରିବା। ଗୁରୁମା କେମିତି କରିବେ ଦେଖିବା, ତାପରେ କରିବା। ହେଲା? ବୁଝିହେଲା? ପ୍ରଥମେ ଏମିତି ଗୋଲଟେ କରିବା। ସମସ୍ତେ ଗୋଲ କର, ଗୋଲ କର ସମସ୍ତେ, ସମସ୍ତେ ଗୋଲ କର। କିଏ କିଏ ସାରିଲ? ଗୋଲ ଗୋଲ କରିବା ସରିଲା? ସାରୁଛ? ହଁ, ବହୁତ ସୁନ୍ଦର। ଗୋଲ ହେଲା? ପେନ୍ସିଲ ଆଣିଛ? ପେନ୍ସିଲ ଗୋଲ ହେଲା? ଠିକ ଅଛି, ଗୋଲ ହେଲା। ତାପରେ ଏମିତି ଗାରଟେ ଦେବା ଉପରକୁ। ଦେଲ? ଗାର ଦେଲ? ତଳକୁ ଗୋଟିଏ ଗାର ଦେଲ ସମସ୍ତେ? ଠିକ ଅଛି। ଏଇଠି ଗୋଟିଏ ଗାର ଦେଲ। ତାପରେ ଏଇଠି ଗୋଟିଏ ଗାର ଦେଲ। ଏଇଠି ଗୋଟିଏ ଗାର କରୁଛ? ବହୁତ ସୁନ୍ଦର। ବହୁତ ସୁନ୍ଦର ଉଦିତ ଭାଇ, ବହୁତ ସୁନ୍ଦର। ତାପରେ ବଡ ବଡ ଗାର ପରେ ଛୋଟ ଛୋଟ ଗାର ଦେବା। ଏମିତି, ଏମିତି, ଏମିତି। ଦେଖ ତ, ସୂର୍ଯ୍ୟ ଆମର ହସୁଛନ୍ତି। ସୂର୍ଯ୍ୟ ଆମର ହସୁଛନ୍ତି। ହେଲା? ଦେଖାଯାଉଛି? ଏଟା କଣ? ସୂର୍ଯ୍ୟ। ଏଟା କଣ? ସୂର୍ଯ୍ୟ। ବସ। ପିଲାମାନେ, ଏଇଟା କେଉଁ ଚିତ୍ର? ରୀତିକା ଭଉଣୀ, ଏଇଟା କେଉଁ ଚିତ୍ର? ସୂର୍ଯ୍ୟ। କଣ? ସୂର୍ଯ୍ୟ। ହେଲା? ସୂର୍ଯ୍ୟ ଚିତ୍ର। ସୁନ୍ଦର ହେଇଛି। ହଁ।